ଗୋଟେ ମହତ କାମ ମୁଁ ଓଟିଭିର ସକାଳେ ଦେଖିଲି। କାଲିଠୁ ଓଟିଭି ଏଥିରେ ପ୍ରସାରଣ କରୁଛି ଏବଂ ଆଜି ସକାଳେ ମୁଁ ଦେଖିଲା ବେଳକୁ ଓଟିଭିରେ ଭର୍ଚୁଆଲି ସେ ତାଙ୍କ ଆକାଉଣ୍ଟ ନମ୍ବର ଏବଂ ତାଙ୍କ ଡିଟେଲ୍ସ ସବୁ ଆସିଲା।
କାହାର?
ଆସିଲା ସେ ଅଭିଷେକ ବୋଲି ଯେଉଁ ପିଲାଟି ଅଛି, ତା'ର ଡିଟେଲ୍ସ ଆସିଲା।
ଅଭିଷେକ ମହାପାତ୍ର।
ଆସିଲା ପରେ ମୁଁ ଆମ ସେକ୍ରେଟାରୀ ପ୍ରଫୁଲ୍ଲ ସେଠୀଙ୍କ ସହିତ କଥା ହେଲି। ମୁଁ କହିଲି, ପ୍ରଫୁଲ୍ଲ, ଏମିତି ଏମିତି ପ୍ରପୋଜାଲ୍ ହେଇଛି। ପ୍ରଫୁଲ୍ଲ ଏଇ କହିଲେ ଏବଂ ଆମର ଅନ୍ୟ କର୍ମକର୍ତ୍ତାଙ୍କ ସହିତ କଥା ହେଲି। ସମସ୍ତେ କହିଲେ, ନାଇଁ, ଗୋଟା ଧର୍ମ କାମ, ଦେବା କଥା। ଚାମ୍ବର ତ କୌଣସି ଇଏ ନୁହଁ, ଚାମ୍ବର ହେଉଛି ସୋସିଆଲ ଅର୍ଗାନାଇଜେସନ୍। ତେଣୁକରି ସମସ୍ତେ କହିଲେ, ନାଇଁ, ଏଭଳି ପ୍ରକାର ସମୟରେ ଆମେ ସମସ୍ତେ ହାତ ବଢ଼େଇବା। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ, ଓଟିଭି ମାଧ୍ୟମରେ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ବ୍ୟବସାୟୀ ବର୍ଗଙ୍କୁ କହୁଛୁ, ଆମେ ଜୀବନ ସାରା ପଇସା କମାଉଛୁ, ବେପାର କରୁଛୁ। ଏମିତି ଯଦି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ଗୋଟେ ଲୋକକୁ ସାହାଯ୍ୟ କରାଯାଏ ଯିବ କରନ୍ତେ ସମସ୍ତେ, ତାହେଲେ ମୁଁ ଭାବୁଛି ଓଡ଼ିଶା ଆମେ ଗୋଟେ ବ୍ୟବସାୟୀ କିଛି କାମ କଲୁ ବୋଲି ଜଣାପଡ଼ନ୍ତା।
ଆପଣ କେତେ ଟଙ୍କା ଦେଲେ ଏବଂ କେମିତି ଦେଲେ?
ଆମେ 50,000 ଟଙ୍କା ଦେଲୁ ଏବଂ ତାଙ୍କର ଆପଣ ଓଟିଭିରେ ଯେଉଁ ଚାଲିଥିଲା ନାଁଟି, ସେଇ ନାଁରେ ଆମେ ଡିସପ୍ଲେ ଯେଉଁ ଆକାଉଣ୍ଟ ନମ୍ବର ଥିଲା, ସେଇ ଆକାଉଣ୍ଟରେ ଆମେ 50,000 ଟଙ୍କା ଷ୍ଟେଟ୍ ବ୍ୟାଙ୍କରେ ଟ୍ରାନ୍ସଫର୍ କରୁଛୁ।